ବର୍ତ୍ତମାନ ଆମେ ହାଇକୋର୍ଟରୁ ବାହାରି ଚଣ୍ଡିଖୋଲ କୋର୍ଟ ଯାଉଛୁ। ଆଉ ଚଣ୍ଡିଖୋଲ କୋର୍ଟ ଦେଖିବା ପାଇଁ କେମିତି, ସେଇଟା ଭିଡ଼ିଓ ଲାଷ୍ଟରେ ଆମେ ଦେଖିପାରିବା, କାରଣ ମୁଁ ବି ଦେଖିନି ଚଣ୍ଡିଖୋଲ କୋର୍ଟଟା କେମିତି, ଆଉ ଏଇଟା ଆମର ଫାର୍ଷ୍ଟ ଟାଇମ୍। ତ ଏଠି ପହଞ୍ଚିଲା ପରେ ଜାଣିପାରିବା ଚଣ୍ଡିଖୋଲ କୋର୍ଟଟା ଆକ୍ଚୁଆଲି ଦେଖିବା ପାଇଁ କେମିତି। ତାହେଲେ ମୁଁ ଏଇ ଜାଗାରେ ଯେଉଁ ଅଛି, ଏଠୁ ପାଖାପାଖି ଚଣ୍ଡିଖୋଲ 16 କିଲୋମିଟର ହେବ କଟକରୁ। ତ ଏବେ ଯେଉଁ ପାଖରେ ଏଇ ରାସ୍ତାରେ NH ସାଇଡ଼୍ରେ ଗଲାବେଳେ ପାଖାପାଖି କିଛି ଭଲ ଭ୍ୟୁଜ୍ ମଧ୍ୟ ଦେଖିବାକୁ ଆପଣ ପାଇପାରିବେ। ପାଖାପାଖି 3ରୁ 4ଟା ପାହାଡ଼ ମଧ୍ୟ ଦେଖାଯିବ ଆପଣଙ୍କୁ, ଆଉ ଭ୍ୟୁଜ୍ ବହୁତ ବଢ଼ିଆ ସେଇଟା ଦେଖିବାକୁ ପାଇବେ ଆପଣ। ତ ଆମେ ଏବେ ପହଞ୍ଚି ସାରିଛେ ଚଣ୍ଡିଖୋଲ ଛକରେ। ଆଉ ଚଣ୍ଡିଖୋଲ ଛକରୁ ପାଖାପାଖି ଯାଜପୁର ରୋଡ଼, ଯାଜପୁର ଟାଉନ୍ ଆଉ କୋଲକାତା ଏମିତି ସବୁ କନେକ୍ଟ କରୁଛି। ତ ବର୍ତ୍ତମାନ ଏଇଠୁ ଆମେ ଲେଫ୍ଟ ସାଇଡ଼୍ରେ ଗଲେ ହିଁ ଚଣ୍ଡିଖୋଲ କୋର୍ଟରେ ପହଞ୍ଚିବା। ବର୍ତ୍ତମାନ ଆମେ ଚଣ୍ଡିଖୋଲ କୋର୍ଟରେ ପହଞ୍ଚି ସାରିଛେ। ଆଉ ଚଣ୍ଡିଖୋଲ କୋର୍ଟର ଏଇ କ୍ୟାମ୍ପସ୍ ଏଇଟା, ଆଉ ଭିତର କ୍ୟାମ୍ପସ୍ ବହୁତ ବଢ଼ିଆ, ଯେଉଁଟାକି ବହୁତ ପରିଷ୍କାର ପରିଚ୍ଛନ୍ନ ମଧ୍ୟ ଚଣ୍ଡିଖୋଲ କୋର୍ଟଟା। ଆଶା କରୁଛି ଆପଣ ଚଣ୍ଡିଖୋଲ କୋର୍ଟ ଦେଖିସାରିଛନ୍ତି।